ନେତାମାନେ ସ୍ପୋର୍ଟସମ୍ୟାନ ହୁଅନ୍ତେ ଆଉ ଚୋରି ହୁଅନ୍ତାନି।
ଥିମ୍ ଥିଲା ନାରୀ ସମ୍ମାନ, ନାରୀ ସୁରକ୍ଷା। ଏଥିପାଇଁ 400 ଲେଡିଜ୍ ଏଥିରେ ଇନକ୍ଲୁଡ୍ ଅଛନ୍ତି।
ବର୍ଷ ଧରି ସୋର ମାରାଥନ ଆୟୋଜନ କରାଯାଉଛି। ଏଥିରେ ପାଖାପାଖି 30ଟି ଜିଲ୍ଲାର 1300 ପାର୍ଟିସିପେଟ୍ କରିଛନ୍ତି। ସିଦ୍ଧାର୍ଥ ରାୟ ମହାପାତ୍ର ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ସୋର ମାରାଥନରେ ଆପଣ ଆଜି ଅଂଶଗ୍ରହଣ କରିଛନ୍ତି, ଭୁବନେଶ୍ୱରରୁ ଆପଣ ଆସିଛନ୍ତି ସୋରକୁ, କ'ଣ କହିବେ?
ଏଇଠି ମୋର ଜ୍ଞାନ ଭାଇ ଅଛନ୍ତି, ଆମେରିକାରୁ ଆସିଛନ୍ତି। ମୁଁ ବି ରହେ କାଲିଫର୍ଣ୍ଣିଆରେ। ଆଉ ଆମର କମନ୍ ଫ୍ରେଣ୍ଡ ନିହାର ସୋର ଲୋକ, ଚିକାଗୋରେ ରୁହେ। ଆଉ ସିଏ ବହୁତ ଦିନ ହେଲା କହିଥିଲା, ନାଇଁ ଭାଇ, ଆପଣ ସୋର ମାରାଥନକୁ ଯେମିତି ହେଲେ ଆସିବେ। ତ ମୁଁ ସେଇଭଳିଆ ପ୍ଲାନିଂ କରି ଟିକେଟ୍ କାଟି ଠିକ୍ 20 ତାରିଖ ପହଞ୍ଚିଲି। ଯେମିତି 24 ତାରିଖ ଆସି ସୋର ମାରାଥନରେ ଯୋଗଦାନ ଦେବା, ଭାରି ଖୁସି। ଐତିହାସିକ ଜାଗା ଏଇଟା। ଆମର ଯେତେବେଳେ କଳିଙ୍ଗ ସାମ୍ରାଜ୍ୟ ଥିଲା, ଆମ ଇଷ୍ଟର୍ଣ୍ଣ ବର୍ଡ଼ର ପୂର୍ବରୁ ଯାହା ଆଟାକ୍ ଆସେ, ସେ ବଙ୍ଗାଳରୁ ହଉ କି ସେ ବ୍ରିଟିଶରଙ୍କଠୁ ହଉ କି ସେ ମୁଗଲଙ୍କଠୁ ହଉ, ଏଇ ମଙ୍ଗଳପୁରରେ ଯେଉଁ ଥିଲେ ରାଜା, ସିଏ ଜଗୁଥିଲେ ଆଗ। ସେଇ ଯୋଦ୍ଧାଙ୍କ ଜାଗା ଇଏ। ଆଉ ଆସିକି ଭାରି ଗର୍ବ। ଏଠା ପାହାଡ଼, ଏଠା ଯେଉଁ ଜଙ୍ଗଲ ଅଛି, ମାନେ ହିଲ୍ ଷ୍ଟେସନଠୁ କମ୍ ନୁହେଁ। ଏଠି ସି ବିଚ୍ ଅଛି। ଏଠି ବଡ଼ ବଡ଼ କବି ଏଠି ଜନ୍ମ ହେଇଛନ୍ତି। ମାନେ ଗୋଟେ ଗୌରବର ଜାଗା ଇଏ। ଆଉ ଯେତିକି ଜୋଶ ସୋର ଦେଖେଇଛି ଆଜି, ଓଡ଼ିଶାବାସୀ ସେତିକି ଜୋଶରେ ଫିଟ୍ ରହିବା ଦରକାର। ଗୋଟେ ସ୍ପୋର୍ଟସମ୍ୟାନ୍ ହେଲେ ଥକି ପାରିବନି ତା ଜୀବନରେ, ମନକୁ ଖରାପ ଲାଗିବ। ଆମେ ଯଦି ସମସ୍ତେ ସ୍ପୋର୍ଟସମ୍ୟାନ୍ ହୁଅନ୍ତେ, ଯଦି ଆମ ନେତାମାନେ ସ୍ପୋର୍ଟସମ୍ୟାନ୍ ହୁଅନ୍ତେ, ଆଉ ଚୋରି ହୁଅନ୍ତାନି।
ଦେଖନ୍ତୁ, ବର୍ତ୍ତମାନ ଏଥିରେ 1300, ପାଖାପାଖି 1300 ପିଲା କତୁରୁ ନେଇକି ବୟସ୍କ ଲୋକମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। କ'ଣ ବାର୍ତ୍ତା ରହିବ ସମାଜ ପ୍ରତି? ଯେହେତୁ ପ୍ରାୟ ଅଧିକାଂଶ ଲୋକ ଏଇ ଯଦି ରନିଂ କରନ୍ତି, ତାହେଲେ ସେମାନଙ୍କର ବିଭିନ୍ନ ପ୍ରକାର ରୋଗ ଭଲ ହୁଏ।
ଦେଖ, ମୁଁ ନିଜେ 20 ବର୍ଷରୁ ଅଧିକା ଏଇ ଦୌଡ଼ ଆଉ ପାହାଡ଼ ଚଢ଼ା, ପହଁରିବା, ସାଇକେଲ ଚଲେଇବା ଚରିଛି। ମୋ ଜୀବନରେ ମୁଁ ଗୋଟେ ଡକ୍ଟର ଦେଖିନି। ମୁଁ କୋଟି ମାନେ ଲକ୍ଷ ଲକ୍ଷ ଟଙ୍କା ଦିଏ ସେଠି ଇନ୍ସୁରାନ୍ସରେ, କିନ୍ତୁ ଆଜି ଯାଏଁକେ କେଉଁ ହସ୍ପିଟାଲ ଯାଇନି। ତ ଏଇଆ ହେଲା ଫାଇଦା। ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛି ଭଗବାନ, ଆମ ଗଭର୍ଣ୍ଣମେଣ୍ଟ, ଦରକାର ହେବନି ଏତେ ହସ୍ପିଟାଲ, ଦରକାର ହେବନି ଏତେ ଯେଉଁ କ୍ୟାନ୍ସର, ହାର୍ଟ ଆଟାକରେ ଲୋକ ଓଡ଼ିଆ ମରୁଛନ୍ତି, ଆଉ ମରିବେନି। କେବଳ ସକାଳୁ ଉଠି ଫିଟନେସଟି ରଖିବେ। ଆଉ ଓଡ଼ିଶା ଯଦି ଫିଟ୍ ହେଲା, ନମ୍ବର 1 ହେବାକୁ କେହି ରଖିପାରିବେନି।
ନିହାତି ଭାବରେ ଶୁଣୁଥିଲେ, ଯଦି ଆପଣମାନେ ଫିଟ୍ ହେଉଛନ୍ତି ତାହେଲେ ଓଡ଼ିଶା ନମ୍ବର 1 ହେବ ଏବଂ ତା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ରନିଂ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି, ଆପଣ ସବୁବେଳେ ଫିଟ୍ ରହିବେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସୋରବାସୀ ଆଜି ଯେଉଁ ଗଣଦୌଡ଼ ଆୟୋଜନ କରାଯାଇଥିଲା, ଏଥିରେ ଅନେକ ଲୋକ ପାର୍ଟିସିପେଟ୍ କରିଥିଲେ, ଆପଣ ମଧ୍ୟ ଯାଉଥିଲେ, ରନିଂ କରୁଥିଲେ, କ'ଣ କହିବେ ସେ ନେଇକି?
ଏଇଆ କହିବି, ୱାଓ, ମୋର ଏଇଟା ବିଶ୍ୱାସ ବାହାରେ ଥିଲା ଯେ ମୁଁ ଆଜି ସୋର ଆସିବି ଆଉ ଦେଖିବି 1500 ୟଙ୍ଗ ପିପୁଲ୍ ଏବଂ ଆବାଳ ବୃଦ୍ଧ ବନିତା। ମୁଁ ଦେଖିଲି 8-10 ବର୍ଷର ପିଲାଠୁ ଦେଖିକିରି 65-66 ବର୍ଷ ଲୋକ ଦୌଡ଼ୁଛନ୍ତି 10K, 5K। ମୁଁ ଏଥିରେ ମୋତେ ରିକ୍ୱେଷ୍ଟ କରିଛନ୍ତି, ମୁଁ ଆସିଛି ଏଠି ଦୌଡ଼ିବା ପାଇଁ। ସେଥିପାଇଁ ମୁଁ ଆମର ଏଠିକାର କର୍ମକର୍ତ୍ତାମାନେ ଆଉ ଏସ୍ପେଶାଲି ନିହାର ଆଉ ସିଦ୍ଧାର୍ଥ ବାବୁ ଆସିଛନ୍ତି, ବହୁତ ଖୁସି ଏବଂ କୃତଜ୍ଞତା ଜଣାଉଛି ଯେ ଡାକିଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ଦୁଇଟା ଜିନିଷ ମୁଁ କହିବି ଇମ୍ପୋର୍ଟାଣ୍ଟ, ଯେ ଲୋକମାନଙ୍କର ଏଇଠି ଏକାଠି ହେଇକରି ଏଇ ଯେଉଁ କାମଟା କରିବା, ଏଇଟା ଗୋଟେ public awareness for a good reason, good cause. କଜ୍ଟା କ'ଣ? ଆୱାରନେସ୍। ଆମର ଗୋଟେ କଥାରେ ଅଛି, "Orange a day keeps the doctor away, fitness exercise a day keeps the hospitals away." ଯାହା ସିଦ୍ଧାର୍ଥ ବାବୁ ବର୍ତ୍ତମାନ କହିଥିଲେ, ଆମ ଲୋକମାନଙ୍କ ମନରେ ଯଦି ଏଇ ସ୍ୱାସ୍ଥ୍ୟ ପ୍ରତି, ଏକ୍ସରସାଇଜ କରିବା ପ୍ରତି ଆୱାରନେସ୍ ଆସିବ, ଆମର ଯେଉଁ ନମ୍ବର 1 ଡିଜିଜ୍ ରହିଛି ଯେ ଆମମାନଙ୍କର ଡାଇବେଟିସ୍ ଆଉ ହାଇ ବ୍ଲଡ଼ ପ୍ରେସର, ଯଦି ଏକ୍ସରସାଇଜ କରିବେ ଏସବୁ ପଳେଇବ ଆଉ ହସ୍ପିଟାଲ ସବୁ ବ୍ୟାଙ୍କରପ୍ଟ ହେଇଯିବେ। କାରଣ ଆଜିକାଲି ମୁଁ ଦେଖିଲି ଓଡ଼ିଶାରେ, ଯାହା ସିଦ୍ଧାର୍ଥ ବାବୁ କହୁଛନ୍ତି, just I'm going to piggyback, ଏଇସବୁ ହେଲା ପଇସା ମେକିଂ ବିଜନେସ୍। ଲୋକ ଖାଇବେ, ସିକ୍ ହେବେ, ଡାଇବେଟିସ୍ରେ ପଡ଼ିବେ, ହାଇ ବ୍ଲଡ଼ ପ୍ରେସରରେ ପଡ଼ିବେ, ହସ୍ପିଟାଲ ଦୌଡ଼ିବେ। କିନ୍ତୁ ଯଦି ଏଇ କାମ ଯଦି କରିବେ, ଯାହା ବର୍ତ୍ତମାନ ନିହାର କରୁଛି ଉଦ୍ୟମ କରିକି ଆମେରିକାରେ ରହି ଶିକାଗୋରେ, ଏଇଟା ଗୋଟେ ପ୍ରକୃତରେ ପ୍ରଣିଧାନର ଯୋଗ୍ୟ।
ମୁଁ ଆଶା କରୁଛି ଆମର ୟଙ୍ଗ କ୍ରାଉଡ଼ ଏଥିରେ ଆହୁରି ଅନୁପ୍ରାଣିତ ହେବେ। ଏଇ ବର୍ଷ ମୁଁ ଦେଖୁଛି 1500 ଲୋକ ପାର୍ଟିସିପେଟ୍ କରିଛନ୍ତି। ଆର ବର୍ଷ ମୁଁ ଦେଖିବାକୁ ଚାହୁଁଛି 5000 ପାର୍ଟିସିପେଟ୍ କରିବେ ଏବଂ ସୋର ଦିଗ୍ଦର୍ଶନ ଦେଖାଇବ ଓଡ଼ିଶା ରାଜ୍ୟକୁ। ଏତିକି କହୁଛି।
ନିହାତି ଭାବରେ ଦେଖନ୍ତୁ, ଯିଏ ଏ ସୋର ମାରାଥନର ଯିଏ ମୁଖ୍ୟ ଉଦ୍ୟୋକ୍ତା ଆମ ପାଖରେ ଅଛନ୍ତି, ତାଙ୍କଠୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଆମେରିକାରେ ରହୁଛନ୍ତି, କିନ୍ତୁ ସୋର ପାଇଁ ଏଭଳି ଗୋଟେ ଆୟୋଜନ କରାଯାଇଛି ଏବଂ ଆପଣଙ୍କ ତରଫରୁ ଯେଉଁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, 30ଟି ଜିଲ୍ଲାରୁ ପାଖାପାଖି ଛାତ୍ରଛାତ୍ରୀ କୁହନ୍ତୁ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ଖେଳାଳି ମଧ୍ୟ ଆସିଛନ୍ତି, ତାକୁ ନେଇକି ବି ଆପଣ ଫିଲ୍ କରୁଛନ୍ତି?
ଏଇଟା ତ ଡେଫିନେଟଲି ଯେଉଁଟା ହେଇପାରୁଛି, ଯେଉଁମାନେ ବାହାରେ ଦେଖୁଛନ୍ତି, ଆମର ବହୁତ ସାଙ୍ଗ ଆମେରିକାରେ, ଲଣ୍ଡନରେ, ଚାରିଆଡ଼େ ଅଛନ୍ତି, ସେମାନେ ବାହାରେ ଦେଖୁଛନ୍ତି, ସେମାନେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ଏତେ ସଂଖ୍ୟାରେ, ଏତେ ମାନେ ଉତ୍ସାହର ସହକାରେ ଗୋଟେ ଜାଗାରେ ଏତେ ରନର ଆସିକି ହେଇପାରୁଛନ୍ତି। ଆଶ୍ଚର୍ଯ୍ୟ କଥା। ଏଇଟା ଦିଲ୍ଲୀ, ବମ୍ବେରେ କେବଳ ପସିବୁଲ୍, ଭୁବନେଶ୍ୱରରେ ଟିକେ ମାତ୍ର ପସିବୁଲ୍, କିନ୍ତୁ ବାଲେଶ୍ୱର କେଉଁଠି, ସୋର କେଉଁଠି, ସେଠି ଆମର ଏତେ ଭଲ ହେଇପାରୁଛି। ସେଥିପାଇଁ ଏଠିକାର ସମସ୍ତ କର୍ମକର୍ତ୍ତା, ସମସ୍ତ ଆୟୋଜକକାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯାହା କରୁଛନ୍ତି ତାର ମାନେ ସୀମା ବି ନାହିଁ।
ଏ ଯୋଉ ସୋର ମାରାଥନ ଆୟୋଜନ କରିବା ପାଇଁ କାହିଁକି ମନକୁ ଆସିଲା?
ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ସେଟା ମୁଁ ଯେତେବେଳେ ମାରାଥନ ପାର୍ଟିସିପେଟ୍ କରେ, ବାହାର ଦେଶରେ ମାରାଥନ କରିଛି ମୁଁ, ନ୍ୟୁୟର୍କରେ କରିଛି, ଟୋକିଓ, ବର୍ଲିନ, ବିଭିନ୍ନ ଜାଗାରେ କରେ, ମୁଁ ଯେଉଁ ଆଟମୋସ୍ଫିୟର ଦେଖେ, ମୋର ଆଖି ଖୋଲିଗଲା ଯେ ଏତେ ଭଲ ଆୟୋଜନ କେମିତି କରୁଛନ୍ତି, ଯେଉଁ ପ୍ରକାର ଭାଇଚାରା, ଯେଉଁ ପ୍ରକାର ଫେଷ୍ଟିଭ ଅକେଜନ୍ ବନୁଛି। ତାପରେ ମୁଁ ଯେତେବେଳେ ବାହାରେ ଗୋଟେ ଭଲ ଜିନିଷ ଦେଖେ, ସବୁବେଳେ ମନେ ହୁଏ ଆମ ଓଡ଼ିଶାରେ କାହିଁ ହେଉନି, ଆମ ସୋରରେ କାହିଁ ହେଉନି। ତ ସେଇ ଆଇଡ଼ିଆଟା ମୁଁ ଆଉ ଫ୍ଲୋଟ୍ କରେ। ମୁଁ ଯେତେବେଳେ ପ୍ରଥମେ ଆଇଡ଼ିଆଟା ଦେଲି, ମୁଁ ଭାବିଲି ଯଦି 50 ଲୋକ ଆସିବେ ଆମର ସକ୍ସେସଫୁଲ୍ ହେଇଗଲା। କିନ୍ତୁ ପ୍ରଥମ ବର୍ଷ 800, ଗତ ବର୍ଷ 1400, ଏଥର 1500, 2000 ହେଇଥାନ୍ତେ। କେବଳ ଗୋଟେ ପ୍ରଥମାଷ୍ଟମୀ ଛୁଟି ରହିଗଲା ବୋଲି ଟିକେ କମିଗଲେ, ନହେଲେ 2000 ଟାର୍ଗେଟ୍ ଥିଲା। ନେକ୍ସଟ ଇୟରକୁ ମୋତେ ପୁରା ସିଓର ଯେ 2500 ହେବେ। ଏବଂ ଯେଉଁ ପ୍ରକାର ଆଶା ଉତ୍ସାହ କରି ହେଉଛି, ଆମର ନୂଆ ନୂଆ ସ୍ପନ୍ସର ଆସୁଛନ୍ତି, ନୂଆ ନୂଆ କମ୍ପାନୀ ମାନେ ବି ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଏଟାକୁ ଇଏ କରିବା ପାଇଁ।
ଏ ଯୋଉ ସୋର ମାରାଥନ ପାଇଁ ଗୋଟେ ଫଣ୍ଡ ଦରକାର, ଏଇ ଫଣ୍ଡ ମାନେ ଆପଣମାନଙ୍କ ସହଯୋଗ ନା ଆଉ କିଛି?
ଏଥିରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ସହଯୋଗ କରୁଛନ୍ତି। କିଏ ଅର୍ଥ ଦେଉଛି, କିଏ ଶ୍ରମ ଦେଉଛି, କିଏ ସମୟ ଦେଉଛି। ତେଣୁ ମୁଁ କିଛି ବାହାରେ ରହି କିଛି ଅଳ୍ପ ଟିକେ କରେ, କିନ୍ତୁ ଏଠିକା ଲୋକମାନଙ୍କର ଯେଉଁ ଉତ୍ସାହ, କିଛି କମ୍ପାନିଜ୍ ମାନେ ବି ଆସିଛନ୍ତି, କିଛି ସ୍ପନ୍ସର ମାନେ ବି ଆସିଛନ୍ତି। କିନ୍ତୁ ଏଇଟା ମୁଁ କହିବିନି ଜଣେ କିଏ ଦେଉଛି, ଯିଏ କିଏ ଜଣେ ବଡ଼ ଦେଉଛନ୍ତି କି ନାହିଁ, ସେ ସମସ୍ତଙ୍କର କିଏ ଅର୍ଥ ଦେଉଛି ତ କିଏ ଶ୍ରମ ଦେଉଛି ତ କିଏ ସମୟ ଦେଉଛି। ଆଉ ଯେଉଁ ପ୍ରକାର
ଆଜି ଯୋଉ ଆୟୋଜନ କରାଯାଇଛି, କେତେ ପାର୍ଟିସିପେଟ୍ କରିଛନ୍ତି?
1500 ଲୋକ। ଏଥର ଆମର ଥିମ୍ ଥିଲା ନାରୀ ସମ୍ମାନ ନାରୀ ସୁରକ୍ଷା। ସେଥିପାଇଁ 400 ଲେଡ଼ିଜ୍ ଏଥିରେ ଇନକ୍ଲୁଡ଼ ଅଛନ୍ତି। ଯେଉଁ ଆମର ପୂରବାଇ କନ୍ୟାଶ୍ରମ, ଯେଉଁଠି ସବୁ ଗରିବ ଝିଅମାନେ ପଢ଼ନ୍ତି, ସେମାନଙ୍କୁ ସବୁ ଫ୍ରିରେ ରେଜିଷ୍ଟ୍ରେସନ କରାହେଇଛି। ସେମାନଙ୍କୁ ବିନା ଇଏ କରି ସେମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଏଇଟାର ସେଇ ଟାଇପ୍ର ଆମର କରାହେଇଛି।
ନିହାତି ଭାବରେ ଶୁଣୁଥିଲେ, ଯାହାକି ଏଠି ଯେଉଁ ନାରୀ ସମ୍ମାନ ଉଦ୍ଦେଶ୍ୟ ନେଇକି ଆଜି ଏ ଗଣଦୌଡ଼ ଆୟୋଜନ କରାଯାଇଥିଲା ଏବଂ ଏଥିରେ ପାଖାପାଖି 30ଟି ଜିଲ୍ଲାର ପାଖାପାଖି 1500 ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇ ଯେଉଁ ସୋର ମାରାଥନ ତରଫରୁ ଏଭଳି ଏକ ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି ଏବଂ ଏ କେମିତି ଗ୍ରାମାଞ୍ଚଳର ଲୋକମାନେ କିଭଳି ଏଇ ଗଣଦୌଡ଼ରେ ସାମିଲ ହେବେ ଏବଂ ସେମାନେ ନିରୋଗ ରହିବା ପାଇଁ ଏଥିରେ ବାର୍ତ୍ତା ଦିଆଯାଉଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।